ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କର କହିବା ଅନୁସାରେ ପାରାଦୀପରୁ ବାଂଲାଦେଶର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେହି ଆକଳନ କହୁଛି ଯେ ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନର ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ପୂର୍ବରୁ ଏହା ବାଂଲାଦେଶ ଯାଇପାରେ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ଏବେ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭାରତର ପ୍ରାୟ ଅଧା ଆକାରର ସୃଷ୍ଟି ହୋଇଥିବା ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ବାତ୍ୟାର ଗତିପଥକୁ ଆକଳନ କରାଯିବ, ତେବେ ଏହା ବାଲେଶ୍ୱରରେ ମାଡ଼ ହୋଇ ବାରିପଦା, ଜାମଶୋଳା, ତାପରେ ବାହାରଗୋଡ଼ା ଏବଂ ଘାଟଶିଳା ଦେଇ ଜମଶେଦପୁର ଆଡ଼କୁ ଗତି କରିବ।
ଭାରତୀୟ ଉପଗ୍ରହ ଦ୍ୱାରା ଆକାଶରୁ ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ୟଶ୍ କେତେ ଭୟଙ୍କର ରୂପ ଧାରଣ କରିଛି। ମୌସୁମୀ ପହଞ୍ଚିବା ଏବଂ ଅନୁକୂଳ ପାଣିପାଗ କାରଣରୁ ଏହି ବାତ୍ୟା ନିଜର ଶକ୍ତି ଭଲ ଭାବେ ଗୋଟାଇ ଚାଲିଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟା ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବ 26 ତାରିଖ ସନ୍ଧ୍ୟା ସମୟରେ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
22 ତାରିଖରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ 23 ତାରିଖରେ ଅବପାତର ରୂପ ନେଇଛି। ପାରାଦୀପଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଥିବା ଏହି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱର ନିକଟରେ ହୋଇପାରେ ଲ୍ୟାଣ୍ଡଫଲ୍। 26 ତାରିଖ ସନ୍ଧ୍ୟାରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗର ପୂର୍ବ ଆକଳନ ସବୁବେଳେ ସମ୍ଭାବନା ଉପରେ ଆଧାରିତ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପାରାଦୀପରୁ ପଶ୍ଚିମବଙ୍ଗ ସୀମା ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ ବିଭାଗ ଜାରି କଲା ବାତ୍ୟା ଗତିପଥ। ବାଲେଶ୍ୱର ବାରିପଦାରୁ ଜାମଶେଦପୁର ଯାଏଁ ପ୍ରଭାବ। ଏ ହେଉଛି ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ଫୋରକାଷ୍ଟ ଟ୍ରାକ୍ ବା ବାତ୍ୟା ଗତିପଥ। ଏହି ବାତ୍ୟା ଗତିପଥ କହୁଛି, ବାଲେଶ୍ୱର ନିକଟରେ ବାତ୍ୟା ୟଶ୍ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ ବଳୟ ଉପରେ ନଜର ପକାଇଲେ ଜଣାପଡୁଛି, ଏକ ବିରାଟ ବଡ଼ ଅଞ୍ଚଳକୁ ବାତ୍ୟା ପ୍ରଭାବିତ କରିବାକୁ ଯାଉଛି। ବାଲେଶ୍ୱରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ବାରିପଦା ଆଡ଼କୁ ମୁହାଁଇବ। ଏହାପରେ ଝାଡ଼ଖଣ୍ଡର ବାହାରଗୋଡ଼ା ଓ ଘାଟଶିଲା ଦେଇ ଜାମଶେଦପୁର ଆଡ଼କୁ ଗତି କରିବ।
ଆପଣ କହିଲେ କି ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ବାଲେଶ୍ୱର, ଭଦ୍ରକ ଅଧିକ କ୍ଷୟକ୍ଷତି ହବ କି? କାରଣ ବାଲେଶ୍ୱର, ଭୋଗରାଇ ଓ ତଳସାରୀରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି କି?
ଯଦି ଆପଣ ଦେଖିବେ, ଆମେ ଯେଉଁ ବର୍ତ୍ତମାନ ସାଇକ୍ଲୋନର ଟ୍ରାକ୍ ଫୋରକାଷ୍ଟ କରିଛୁ, ସେଇଟା ଅନୁସାରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଉପରେ ସବୁଠୁ ବେଶୀ ଅଧିକ ପ୍ରଭାବ ପଡିବ, କାରଣ ଆପଣ ଯୋଉ ଫୋରକାଷ୍ଟ ଟ୍ରାକ୍ ସେଇ ଅଞ୍ଚଳ ଦେଇକି ଗତି କରୁଛି। କିନ୍ତୁ ଆହୁରି 3 ଦିନ ସମୟ ଅଛି ଏବଂ ଏଇ ଯୋଉ ପାରାଦୀପରୁ ସାଗର ଦ୍ୱୀପପୁଞ୍ଜ ଆମେ କହୁଛୁ, ଏହି ଏରିଆ ଉପରେ ସବୁଠୁ ଅଧିକ ପ୍ରଭାବ ପଡିବ ଏଇ ବାତ୍ୟାର।
23 ତାରିଖ ସନ୍ଧ୍ୟା 4ଟା ଯାଏଁ ସମୁଦ୍ର ଭିତରେ ବାତ୍ୟା ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ 26 ତାରିଖରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିବ। 185 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ କିଛି ସମୟରେ ପବନର ବେଗ ଛୁଇଁପାରେ।
ଏହାର ପ୍ରଭାବରେ ଯେଉଁ ବର୍ଷା ହେବାର ଅଛି, ତାହା 25 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ ଏବଂ 25 ତାରିଖରେ ଆପଣଙ୍କ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। 26 ତାରିଖରେ ସବୁଠୁ ବେଶୀ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ।
25 ତାରିଖରୁ ଓଡ଼ିଶାରେ ବାତ୍ୟାର ସିଧା ପ୍ରଭାବ ଅନୁଭୂତ ହେବ। ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ବିଶେଷ ପ୍ରଭାବ ଅନୁଭୂତ ହେବ।
ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।